ଫସେଇ ଦିଆଯାଇଛି ମଧ୍ୟ ବିଧାୟକ ଅନନ୍ତଙ୍କୁ। ବିଧାୟକ ଅନନ୍ତଙ୍କ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର। ମିଥ୍ୟା ଆରୋପରେ ମହିଳା ଫସଉଛନ୍ତି ଅନନ୍ତଙ୍କୁ, ରଚୁଛନ୍ତି ଜଘନ୍ୟ ଚକ୍ରବ୍ୟୁହ। ହେଲେ କାହିଁକି ମହିଳାଙ୍କ ଟାର୍ଗେଟରେ ଅନନ୍ତ? ରାଜନୈତିକ ଉଦ୍ଦେଶ୍ୟ ନା ସ୍ୱାମୀର ପ୍ରତିଶୋଧ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମହିଳା ପୁଣି ଆଣିଲେ ଅଭିଯୋଗ। ଆଉ ଏହି ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ସାରୁଅ ଗାଁର ଦିଲ୍ଲୀପ ମହାଭୋଇଙ୍କ ପତ୍ନୀ। ଅଭିଯୋଗ ଏହା ଯେ ତାଙ୍କ ସ୍ୱାମୀ ଘରେ ନଥିବା ସମୟରେ ବିଧାୟକ ଅନନ୍ତ ତାଙ୍କ ଘରେ ବଳପୂର୍ବକ ପଶିଥିଲେ। ହାତରେ ଧରିଥିଲେ ବନ୍ଧୁକ ଆଉ ଖଣ୍ଡା ଭଳି ମାରଣାସ୍ତ୍ର। ଘରେ ତାଙ୍କର କୌଣସି ପୁରୁଷ ଲୋକ ନଥିବା ବେଳେ ବିଧାୟକ ତାଙ୍କ ସ୍ୱାମୀଙ୍କ ନାଁରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଚୁଟି ଘୋଷାରି ଟଣା ଓଟରା କରିଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏସବୁ ଅଭିଯୋଗ ତ ଗତ 2 ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପାଉଛି। ସେହିଭଳି ଭିଓପି ନ୍ୟୁଜ୍ ଏହି ଘଟଣାର ଗ୍ରାଉଣ୍ଡ ରିପୋର୍ଟ ପାଇଁ ଆଜି ସାରୁଅ ଗାଁକୁ ଯାଇଥିଲା। ସେଠାରେ ଉକ୍ତ ଅଭିଯୋଗକାରିଣୀ ମହିଳାଙ୍କ ସହ ସାକ୍ଷାତ କରି ତାଙ୍କ ମତାମତ ନେବାକୁ ଚେଷ୍ଟା ମଧ୍ୟ କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାକୁ ଆସିନଥିଲେ କି ଘଟଣା ସମ୍ପର୍କରେ କୌଣସି ମତାମତ ଦେଇନଥିଲେ। ପରେ ଆମେ ବାଘମାରୀ ଥାନା ଅଧିକାରୀଙ୍କୁ ଭେଟି ତାଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲୁ। ଆସନ୍ତୁ ଶୁଣିବା ଏହି ଘଟଣାରେ କ'ଣ କହୁଛନ୍ତି ବାଘମାରୀ ଥାନା ଅଧିକାରୀ ପ୍ରଣୀତା ପଟ୍ଟନାୟକ।
ବିଧାୟକ ଗୋଟେ କଥା କହିଛନ୍ତି ନା ଯେ ସେମାନେ ମାରିଛନ୍ତି, ମୋର ଯୋଉ ଭାଇର ଶଳାକୁ ମରା ହେଇଛି।
ହଁ।
ସେଟା କଣ ହେଇଛି?
ସେମାନେ ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ ଆଉ ତାରି ଆହୁରି 25-30 ଜଣ ଲୋକ ତାଙ୍କ ପୁତୁରା ଯୋଉ କାମ କରୁଥିଲେ ସେଠି, ସେଇଠି ତାଙ୍କ ରାସ୍ତା ହାଣିଦେଲେ। ରାସ୍ତା ହାଣିକି ତାଙ୍କୁ ମାରଧର କରିଛନ୍ତି। ମାରଧର କଲା ପରେ ତାଙ୍କ ମାନେ ସେ ପୁରା ଇଞ୍ଜୁର୍ଡ, ସିରିୟସଲି ଇଞ୍ଜୁର୍ଡ। ତେଣୁ ତାଙ୍କ ସେଇଟା କେସ୍ ହେଇଛି।
ତ ସେ ତାଙ୍କୁ ଆରେଷ୍ଟ ହେଇଛି ବି କି?
ହଁ, 52 ନମ୍ବର କେସ୍ରେ ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ ଦି ଭାଇ ଆରେଷ୍ଟ ହେଇଛନ୍ତି।
ଯାହାକୁ ଯାହା ସ୍ତ୍ରୀ ଯାହା ଅଭିଯୋଗ ଆଣିଛନ୍ତି ଯେ ମତେ ବିଧାୟକ ପଶିକି ଟଣା ଓଟରା କରୁଛନ୍ତି, ଇଏ କରୁଛନ୍ତି, ସେଟା କେତେ ସତ କଥା କଥା କହିଛନ୍ତି?
ନା, ସେଇଟା ସମ୍ପୂର୍ଣ୍ଣ ମିଛ। ସେଇଟା ସମ୍ପୂର୍ଣ୍ଣ ମିଛ। ଯେହେତୁ ତାଙ୍କ ହଜବାଣ୍ଡ ଆରେଷ୍ଟ ହେଇକି ଫରୱାର୍ଡ ହେଲେ, ସେ ଗୋଟେ ତାକୁ ତାଙ୍କ ନାଁରେ ଗୋଟେ ମିଛରେ ରିପୋର୍ଟ କରିଛନ୍ତି। ଆଉ ବିଧାୟକ ସେଦିନ ଆସିଥିଲେ, ଇଞ୍ଜୁର୍ଡକୁ ନେଇକି ତାର ମେଡିକାଲ ପଳେଇଲେ ସାଙ୍ଗେ ସାଙ୍ଗେ।
ଆଚ୍ଛା, ମିଛ କଥା। ହଁ, ସେଇଟା ସେଇଆ ମାନେ ଆମେ କହିପାରିବା ଯେ ଯେହେତୁ ଗୋଟେ ଇନସିଡେଣ୍ଟଟା ହେଇଛି, ସାଙ୍ଗେ ସାଙ୍ଗେ ସେ ଇଞ୍ଜୁର୍ଡ ପର୍ସନକୁ ଆଣିକି ଥାନାକୁ ଆପଣଙ୍କୁ ବୋଧେ ଦେଖେଇଥିଲେ, ହେଲା?
ଆସିଥିଲେ ଇଞ୍ଜୁର୍ଡ, ହଁ, ଆସିକି ତାପରେ ଇଞ୍ଜୁର୍ଡକୁ ମେଡିକାଲ ନେଇଯାଇଛନ୍ତି। କାରଣ ଆଗ ତାର ମେଡିକାଲ, ତାର ଆଗ ଷ୍ଟେଟମେଣ୍ଟ ଆଗ ନୁହଁ। ମୁଁ କହିଲି ତାକୁ ଆପଣ ଆଗ ମେଡିକାଲ ନେଇଯାଆନ୍ତୁ। ସେମାନେ ମେଡିକାଲ ନେଇଗଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ମାକ୍ସିମମ୍ 5 ମିନିଟ୍ କି ମାକ୍ସିମମ୍ 10 ମିନିଟ୍ ବୋଧେ ରହିଛନ୍ତି ତାର, ପଳେଇଗଲେ।
ସେ ଆପଣ ଯାଇକି ତାପରେ ଆରେଷ୍ଟ କରିଦେଇଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ?
ତାପରେ ନା, ସିଏ ତ ଇଞ୍ଜୁର୍ଡକୁ ନେଇକି ପଳେଇଲେ। ତାପରେ ସିଏ ତାଙ୍କ ଝିଆରୀ, ସରି, ତାଙ୍କ ପୁତୁରା ଯୋଉ ଶଳାଙ୍କର ଇଏ ଯୋଉ ରିପୋର୍ଟଟା ଦେଲେ, ସେଇ ରିପୋର୍ଟରେ ଆମେ ଏଇ ଦି ଭାଇଙ୍କୁ ଆରେଷ୍ଟ କଲୁ।
ହଁ, ତାପରେ ସେଇକୁ ଆରେଷ୍ଟକୁ କେନ୍ଦ୍ର କରିକି ତାଙ୍କ ସ୍ତ୍ରୀ ଏମିତି ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଧେ ଆଉ।
ହଁ, ସେଇଟା ଆଉ ସେଇଆ ହିଁ କଥା। ଆଉ ଯେହେତୁ ତାଙ୍କ ସ୍ୱାମୀ ଆରେଷ୍ଟ ହେଇକି ଯାଇଛନ୍ତି, ତେଣୁ ସେ ଗୋଟେ ତାଙ୍କ ନାଁରେ ଯୋଉ ଅଭିଯୋଗଟା ଆଣିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ ଆଉ।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା, ସେ ଯୋଉ ତାଙ୍କ ହଜବେଣ୍ଡଙ୍କ ନାଁରେ ଆଗରୁ ଏଇ ଥାନାରେ କିଛି ଅଛି କି? ଆଗରୁ କିଛି କେସ୍ ଫେସ୍ ଅଛି କି ସେମିତି?
ହଁ, ଦିଲ୍ଲୀପ ମହାଭୋଇ ନାଁରେ ଆଗରୁ କେସ୍ ଅଛି। ମାନେ ଆମ ଥାନାଟା ତ ଏଇଟା ବାଘମାରୀ ଥାନା ହେଲା, ଗତ ବର୍ଷ ହେଲା। ଟାଉନ ଥାନାରେ ଗୋଟେ କେସ୍ ଅଛି ଆଗରୁ, ମାନେ 17 ମସିହାରେ। ଆଉ ଏଇଥରକ ଏବେ ଯୋଉ ବିଧାୟକଙ୍କୁ ମାରିଲେ, ତା ପୂର୍ବରୁ ପ୍ରଦୀପ ସାହୁକୁ ବି ମାରିଛନ୍ତି, ସେଇଟା ଗୋଟେ କେସ୍ ହେଇଛି ଏବେ ସେଇଦିନ। ଆଉ ତାଙ୍କର ଆଗରୁ କଣ ଗଞ୍ଜେଇ ଫଞ୍ଜେଇ କେସ୍ ଥିଲା ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟର, ଆମ ପୋଲିସରେ ହେଇନି ଆଉ।
ଆଚ୍ଛା, ଠିକ ଅଛି। ମାନେ ଏମିତି ତାହେଲେ ଅଛି, ତାଙ୍କ ନାଁରେ ଆଗରୁ ବି କେସ୍ ଅଛି ନା?
ହଁ, ତାଙ୍କ ନାଁରେ ଆଗରୁ କେସ୍ ଅଛି।
ମିଛରେ ଗୋଟେ ଫସେଇ ଦିଆଯାଉଛି ତାହେଲେ ବିଧାୟକଙ୍କୁ।
ହଁ, ଏଇଟା ସମ୍ପୂର୍ଣ୍ଣ ମିଛ। ଯୋଉଟା 10:30ରେ ସେ କହୁଛନ୍ତି, 10:30ରେ ମୋ ଘରକୁ ଗଲେ, ଆପଣ ଗୋଟେ କୁହନ୍ତୁ, ଲେଡିଜ ଜଣେ ଯଦି କବାଟ ଜଣେ ବାଡେଇବ, ମାନେ ଜୋରରେ କବାଟ ବାଡଉଛନ୍ତି, ଜାଣୁଛନ୍ତି ଯେ ବାହାରେ ବହୁତ କବାଟ ବାଡଉଛନ୍ତି, ତାହେଲେ ଜଣେ କଣ ଭୟଭୀତ ହେଇକି କବାଟ ଖୋଲିଦବ କି? ମତେ କୁହନ୍ତୁ। ମାନେ ଭୟଭୀତ ହେଇକି ଆଇଦର ପୋଲିସକୁ ଫୋନ କରିବ, ନହେଲେ ତାର ପାଖ ପଡିଶାଙ୍କୁ ଫୋନ କରିବ କି ଦେଖ ମୋ ବାହାରେ କିଏ ମୋ କବାଟଟାକୁ ବାଡଉଛି। ଆଉ ସିଏ କଣ ଭୟଭୀତ ହେଇକି ଜଣେ କବାଟ ଖୋଲିଦବ କି?
ହଁ, କବାଟଟା ଖୋଲିଦବ, ତାପରେ ସିଏ ଇଞ୍ଜୁର୍ଡ ପର୍ସନକୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ନେଇକି ସେ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି ତାଙ୍କୁ ଖୋଜିକି ତାଙ୍କ ପାଖରେ କାହିଁକି ସେ ପହଞ୍ଚିବେ? ଆଉ ଝିଅ କେସ୍ ଯେତେବେଳେ ଆସିଯାଉଛି, ନିହାତି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି ତ ସେଇଥିପାଇଁ।
ହଁ, ଲେଡିଜ କେସ୍ ଆଜ୍ଞା।
ସେଇଥିପାଇଁ ଆପଣଙ୍କୁ ତ ଖାଲି ଜାଣିବାର ଥିଲା ଯେ କେତେ ଦୂର ସତ୍ୟତା ଅଛି, ସେଇଟା ଇନଭେଷ୍ଟିଗେସନ ଆପଣ ଯେହେତୁ କରିଛନ୍ତି, ସେଇଥିରୁ ଆପଣ ସ୍ପଷ୍ଟ ଯାହା କହିବେ ଆଉ।
ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ। ତାଙ୍କ ଯୋଉ ଅଭିଯୋଗଟା, ସେଟା ସମ୍ପୂର୍ଣ୍ଣ ମିଛ।
ଏ କାଉଣ୍ଟର କେସ୍ ଦିଆହେଇଛି ଆଉ?
ନା, ଆମ ଦ୍ୱାରା କିଛି କେସ୍ ହେଇନି।
ମେ ମାସ 19 ତାରିଖ, ସମୟ ସନ୍ଧ୍ୟା 6ଟା, ସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ସାରୁଅ ଗାଁ। ଏହି ଗାଁରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମ୍ପର୍କୀୟଙ୍କ ନାଁରେ ଏକ ଫାର୍ମ ହାଉସ୍ ଅଛି, ଯେଉଁଠାରେ ଅନନ୍ତଙ୍କ ସମ୍ପର୍କୀୟ ପୋଖରୀ ଖୋଳୁଥିଲେ। ଆଉ ସେହି ସମୟରେ ସେଠାରେ ପୋଖରୀ ଖୋଳାକୁ ସାରୁଅ ଗାଁର ଦିଲ୍ଲୀପ ମହାଭୋଇ ବିରୋଧ କରିବା ସହ ଏଠାରେ ପୋଖରୀ ଖୋଳିବାକୁ ହେଲେ ବଟି ଦେବାକୁ ପଡ଼ିବ ବୋଲି କହିଥିଲେ। ବଟି ନ ଦେବାରୁ ଆରମ୍ଭ କରିଥିଲେ ଗଣ୍ଡଗୋଳ ଓ ମାରପିଟ, ଯେଉଁଥିରେ କ୍ଷତବିକ୍ଷତ ହୋଇପଡ଼ିଥିଲେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମ୍ପର୍କୀୟ। ଘଟଣା ସମ୍ପର୍କରେ ଖବର ପାଇ ଅନନ୍ତ ତୁରନ୍ତ ଘଟଣାସ୍ଥଳରେ ତାଙ୍କ ସୁରକ୍ଷାକର୍ମୀ ଆଉ ଦୁଇ ଭାଇଙ୍କ ସହ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଆସିଥିଲେ। ତେବେ ଡାକ୍ତରଖାନା ଆସିବା ପୂର୍ବରୁ ଅନନ୍ତ ତାଙ୍କ ଆହତ ସମ୍ପର୍କୀୟଙ୍କୁ ବାଘମାରୀ ଥାନାକୁ ନେଇ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ପରେ ଥାନା ଅଧିକାରୀ ଅଭିଯୁକ୍ତକୁ ଗିରଫ କରିଥିଲେ। ଆଉ ଗିରଫ ହେବା ପରେ ଅଭିଯୁକ୍ତଙ୍କ ପତ୍ନୀ ଅନନ୍ତଙ୍କ ଉପରେ ଆଣିଥିଲେ ଓଲଟା ଅଭିଯୋଗ, ରଚିଥିଲେ ଷଡ଼ଯନ୍ତ୍ର।
ସେ ମୋ ବଡ଼ ଭାଇଙ୍କ ଶଳାକୁ ସାରୁଅ ପାଖରେ ତାର ଗୋଟେ ଜମି ଚାଷ କରୁଥିବା ବେଳେ ଏ ଯେଉଁ ଦିଲ୍ଲୀପ ମହାଭୋଇ, ସିଏ ସେ ଅଞ୍ଚଳରେ ପୁରା ଏମିତି ଖ୍ୟାତି ଅର୍ଜନ କରିଛି ଆପଣ ଗୁଣ୍ଡାଗିରିରେ, ଏବଂ ସେ ଅଞ୍ଚଳରେ ଯିଏ ଯେକୌଣସି କାମ କରିବ ସମସ୍ତଙ୍କଠୁ ସେ ବଟି ଆଦାୟ କରୁଛି। ଏବଂ ଆକୁ ମଧ୍ୟ ସେଭଳିଆ ବଟି ମାଗିଲା ପରେ ଯେତେବେଳେ ରାଜି ନ ହୋଇଛି, ତାର ମିଳିତ ଉଦ୍ୟମରେ 20-25 ଜଣ ମିଶିକି ତାକୁ ଗୋଟେ ଜଙ୍ଗଲ ଭିତରେ ବାଡ଼େଇ ପକାଇଥିଲେ। ଖବର ପାଇଲା ପରେ ତତ୍କ୍ଷଣାତ୍ ମୁଁ, ମୋର ଦୁଇ ଭାଇ ଏବଂ ମୋର ପୋଲିସ ଯେଉଁ ଦେଇଛନ୍ତି ଯେଉଁ ସିକ୍ୟୁରିଟି ଅଫିସର, ଆମେ ଗଲୁ ପିଓ ମିଶିକିରି ପର୍ସନାଲ ସିକ୍ୟୁରିଟି ଅଫିସର ନେଇକରି ଆମେ ଗଲୁ। ଗଲାବେଳକୁ ତାଙ୍କୁ 7:30 ବେଳେ ଜଙ୍ଗଲରୁ ସେ ପ୍ରାୟ ଏତେ ଦୂର ତାଙ୍କର କ୍ଷତବିକ୍ଷତ ହେଇଛି ଶରୀରରେ, ଯେଉଁଟାକି ଆପଣମାନେ ଭିଡ଼ିଓ ନେଇଛନ୍ତି ଦେଖିବେ, ସେ ପଡ଼ିଥାନ୍ତେ। ତାଙ୍କୁ ଆମେ ଗୋଟେଇ ନେଇ ଇମିଡ଼ିଏଟଲି ବାଘମାରୀ ଥାନାକୁ ଯାଇଥିଲୁ। ବାଘମାରୀ ଥାନା ଆଇଆଇସି ତାଙ୍କର ଦେଖିଲା ପରେ କହିଲେ ଯେ ଆପଣ ତାଙ୍କୁ ତୁରନ୍ତ ନେଇକି ମେଡ଼ିକାଲକୁ ଯିବା ପାଇଁ, ଏବଂ ଆମେ ମେଡ଼ିକାଲକୁ ନେଇକରି ଆସିକି ଶ୍ରୀ ହସ୍ପିଟାଲରେ ବାଟରେ ଖୋର୍ଦ୍ଧା ହସ୍ପିଟାଲରେ ଗୋଟେ ପେନ୍ କିଲର ମଧ୍ୟ ଇଞ୍ଜେକ୍ସନ୍ ଦେଇଥିଲେ ଏବଂ କେତେ ଗୁଡ଼ିଏ ଦେଇଥିଲେ ସ୍ପ୍ରେ କରିବା ପାଇଁ, ଏବଂ ତାକୁ ନେଇକି ଶ୍ରୀ ହସ୍ପିଟାଲ 8:35ରେ ପହଞ୍ଚିଥିଲେ ଏବଂ 8:35ରେ ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା। ମୁଁ ପ୍ରାୟ ରାତି 1 ବେଳେ ସେଠୁ ହସ୍ପିଟାଲରୁ ଘରକୁ ଆସିଥିଲି। ଦେଖନ୍ତୁ, ତାଙ୍କ ସ୍ୱାମୀ ତ ଆରେଷ୍ଟ ହେଇଥିଲା, କାରଣ ଯେତେବେଳେ ବାଡ଼େଇଥିଲେ, ଏବଂ ହାବିଚୁଟେଡ୍ ସେ କ୍ରିମିନାଲ ବୋଲି ଆପଣ ଦେଖିବେ, କାରଣ NDPS ଆକ୍ଟଠୁ ଆରମ୍ଭ କରି କେତେ ପ୍ରକାର କେସ୍ରେ ସେ ବୁକ୍ ହେଇଛନ୍ତି। କେସ୍ ରେକର୍ଡ଼ ଦେଖିଲେ ଜାଣିପାରିବେ ସେ କେଉଁ ଭଳିଆ ଲୋକ। ସେ ଅଞ୍ଚଳ ଯାକ ଯେଉଁ ଲୋକଙ୍କୁ ପଚାରିବେ ତାଙ୍କର କ'ଣ ତାଙ୍କ ସ୍ୱାମୀ ଥିଲେ। ଯଦି ତାଙ୍କ ସ୍ତ୍ରୀ ଯେ 20 ଜଣ କି ଯାଇଥିଲେ, ତାଙ୍କ ସ୍ତ୍ରୀ ଥିଲେ, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ପୋଲିସ ମଧ୍ୟ ଦେଇଦେଇଛି। ଏବଂ ଆପଣ ମାଧ୍ୟମରେ ଦେଖିଦେଇପାରିବେ ଯେ ମୋବାଇଲ ସର୍ଭେଲାନ୍ସ ହଉ, ଆପଣ ଯେଉଁ ସର୍ଭେଲାନ୍ସ ଆମେ କେଉଁ ଜାଗାରେ ଥିଲେ, ଏବଂ ଯାଇକି ସିସି କ୍ୟାମେରାରେ ଆପଣ ଶ୍ରୀ ହସ୍ପିଟାଲରେ ଯଦି ଦେଖିଦେବେ ସିସି କ୍ୟାମେରା କେଉଁ ଟାଇମ୍ରୁ କେଉଁ ଟାଇମ୍ ଯାଏ ମଧ୍ୟ ହସ୍ପିଟାଲ ଭିତରେ ଥିଲୁ। ଆମେ ଏଠୁ ଗଲୁ ପ୍ରାୟ ଭୁବନେଶ୍ୱର ବାହାରିଲା ବେଳକୁ 6ଟା ପରେ 6:30 ବେଳକୁ ଯାଇଥିଲୁ ଏବଂ ସେଠି ପହଞ୍ଚି ଯାଇଥିଲୁ 7:30। 7:30 ବେଳେ ଜଙ୍ଗଲ ଭିତରେ କ୍ୟାରି କରିକି ସାଙ୍ଗେ ସାଙ୍ଗେ ବାଘମାରୀ ଥାନାରେ ପହଞ୍ଚିଲୁ 5 ମିନିଟ୍ରେ। 5 ମିନିଟ୍ରୁ ମଧ୍ୟ ସେଠୁ ବାହାରିକି 7:35 ବେଳକୁ କ'ଣ ବାହାରିକିରି ଭୁବନେଶ୍ୱର 8:30 ବେଳକୁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ତେଣୁକରି ଭୁବନେଶ୍ୱରରେ ଆପଣମାନେ ଯଦି ଆମେ 10:30 ବେଳେ ସେ ସମୟ ଦେଇଛନ୍ତି, ରାତି କେତେ ପର୍ଯ୍ୟନ୍ତ ଆପଣ ଦେଖିପାରିବେ ହସ୍ପିଟାଲ ଭିତରେ ଆମେ ଥିଲୁ, ସେଇଥିରୁ କ'ଣ ସତ୍ୟ କ'ଣ ମିଥ୍ୟା ଆପଣ ଜାଣିପାରିବେ। ଏବଂ ଇଏ ଯେ ଦେଇଛନ୍ତି ରିପୋର୍ଟ, ତାଙ୍କ ହଜବେଣ୍ଡ ବାବଦରେ ମଧ୍ୟ ହାବିଚୁଟେଡ୍ କ୍ରିମିନାଲ ନାହିଁ, ଆପଣମାନେ ମଧ୍ୟ ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ। ନାଇଁ, ଆପଣ ତ ଦେଇନାହାନ୍ତି, ସେ ଜଣେ ଦେଇଛନ୍ତି ସମିତି ସଭ୍ୟଙ୍କ ନାଁରେ 20 ଜଣ ବ୍ୟକ୍ତି ଯାଇଥିଲେ। ସମିତି ସଭ୍ୟ ବୋଧେ ମୁଁ ଯେତିକି ଜାଣିଛି ଯେ ସେ ସେଇ ବାଘମାରୀ ଥାନା ଇନ୍ସପେକ୍ଟରଙ୍କ ସାମ୍ନାରେ ବସି ଏଫଆଇଆର୍ ବୋଧେ ଲେଖୁଥିଲେ ବୋଧେ ରାତି 11ଟା ପର୍ଯ୍ୟନ୍ତ। ତାର ମଧ୍ୟ ତଦନ୍ତ କଲେ ଆପଣ ଜାଣିପାରିବେ। ତେଣୁକରି ଆଉ 20 ଜଣ, ମୁଁ ତ ଥିଲି ହସ୍ପିଟାଲ ଭିତରେ, 20 ଜଣ ନେଇକି କେମିତି ଆମେ ଗଲୁ, ଯେଉଁ ଟାଇମ୍ ସେ ଯାହା ଏଫଆଇଆର୍ ଲେଖିଛନ୍ତି ତାକୁ ନ୍ୟାଚୁରାଲି ଆପଣମାନେ ଇନଭେଷ୍ଟିଗେସନ୍ କଲେ କେଉଁଠି କେଉଁ ଜାଗାରେ କ'ଣ ଥିଲି ତାର ମଧ୍ୟ ଜାଣିପାରିବେ। ଏବଂ ପୁଙ୍ଖାନୁପୁଙ୍ଖ ଯାଇକି ସିସି କ୍ୟାମେରା ଦେଖିଦେଲେ ମଧ୍ୟ ଆପଣ ସିଏ ଯାହାର ମୋର ସେ ଯେଉଁ ଭାଇଙ୍କ ଶଳା ଯିଏ ରିଟାୟାର୍ଡ ମିଲିଟାରୀ ପର୍ସନ୍, ସିଏ ତାଙ୍କର ଯେଉଁ ବିଲ ଚାଷ ବିଲ ଜମି ତାଙ୍କର ଇଏ ସିଏ କଲେ। ନ୍ୟାଚୁରାଲି ସେ ବିଲ କାମ ତାଙ୍କର, ଯେହେତୁ ସେ ଯେତେବେଳେ କାମ କରିବା ପାଇଁ ଏମାନେ ଯେତେବେଳେ ଗୁଣ୍ଡାଗିରି କରି ଚାନ୍ଦା ମାଗିଛନ୍ତି, ନ ଦେବା ଦ୍ୱାରା ତାକୁ ଆଘାତ କରିଛନ୍ତି। ମୋ ଘରର ଯେତେବେଳେ ରିଲେସନ୍ ଆମେ ଯେତେବେଳେ ଖବର ପାଇଲେ ନିହାତି ଯାଇକି ଆମେ ପହଞ୍ଚିବୁ ସେଠି ସେ ଜାଗାରେ। ନ୍ୟାଚୁରାଲି ଘଟଣାକୁ ଆପଣ ଦେଖିବେ, ଅନୁସନ୍ଧାନ କରିବେ, ସବୁ ତଥ୍ୟ ଦେବେ। ଏହାକୁ ତ କଳ୍ପକଳ୍ପିତ ମିଥ୍ୟା ଜିନିଷ। ଯେତେବେଳେ ଯାହା ଜଣେ ସ୍ୱାମୀ ଯାଇଛି, ତା ସ୍ତ୍ରୀ ଆଲିଗେସନ୍ କରିବ, ଏଟା କାଉଣ୍ଟର କେସ୍ କରି ଯେତେବେଳେ ଇଏ କରିବା ପାଇବ, ତା ନିଜ ଦୋଷଟାକୁ ଇଏ କରିବ। ତେଣୁକରି ଏଇଭଳିଆ ଲୋକଙ୍କୁ ଯିଏ ଯାଇଛନ୍ତି ଆରେଷ୍ଟ ହେଇକି, ତାକୁ ଆହୁରି କଠୋର କଠୋର ପନିଶମେଣ୍ଟ, କାରଣ ସେ ସମାଜ ସେ ସୋସାଇଟିରେ ସେ ହାବିଚୁଟେଡ୍ କ୍ରିମିନାଲ ଏବଂ ହାବିଚୁଟେଡ୍ ଅଲୱେଜ ସବୁବେଳେ ମଧ୍ୟ ସେଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ପଲିଟିକାଲ ପାର୍ଟରେ ଗୋଟେ ଗେମ୍।
ନା, ଏଇଟା ତ ମୁଁ କହିବି ପୁରା ମାନେ ମିଥ୍ୟା କଥା। ମେନ୍ ହେଲା ଯେହେତୁ ବୁନୁ ଭାଇ ଅଛନ୍ତି ପଲିଟିକ୍ସରେ, ତାଙ୍କୁ ବଦନାମ କରିବା ପାଇଁ ଏଇଟା ଗୋଟେ ଚାଲ। ସିଏ ମହିଳା ସେ ଜାଗାରେ କିଏ ନଥିଲେ, କେବଳ ଆମେ ପୁରୁଷମାନେ ଥିଲୁ। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲୁ ଆଙ୍କର ଗୋଡ଼କୁ ଆଉ ହାତକୁ ବାଡ଼େଇଛନ୍ତି, ଅଣ୍ଟାକୁ ବାଡ଼େଇକି ବି ରକ୍ତ ଜମା କରିଦେଇଛନ୍ତି। ଆମେ କ'ଣ କଲୁ, ଆମର ଆଉ କିଛି ମୁଣ୍ଡ କାମ କଲାନି। ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଆଗ ଯେହେତୁ ଜଣେଇବୁନୁ ଥାନାରେ, ଯଦି ନ ଜଣେଇବୁ ଥାନାରେ ବି ଆମକୁ, ଆମେ ଯାଇକି ଥାନାରେ ଆଗ ଆଇଆଇସିଙ୍କି ଦେଖା ହେଇଗଲୁ। ଆଇଆଇସିଙ୍କି ଦେଖା କରିକି ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ତାଙ୍କୁ ମେଡ଼ିକାଲ ନେଲୁ।
ଏବେ ଅପେକ୍ଷା ପୋଲିସର ତଦନ୍ତକୁ। ମହିଳା ସତ କହୁଛନ୍ତି ନା ବିଧାୟକ, ତାହା କେବଳ ଆଗାମୀ ସମୟ ହିଁ କହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅସିତଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।